ଦିନ ବିତିଲା, ମାସ ବିତିଲା, ବିତି ଚାଲିଲା ବର୍ଷ। ଅସୁବିଧାରେ ଘାଣ୍ଟି ଚକଟି ହେଲେ ଗାଁ ଲୋକେ। ତୁଟିଲା ଭରସା ବିଶ୍ୱାସ, ଅଣ୍ଟା ଭିଡ଼ିଲା ପ୍ରତିବାଦ। ରାସ୍ତା ମଝିରେ ମଳିନ ପଡ଼ିଲା ବିକାଶର ନାରା। ଆଉ କେତେ ଅପେକ୍ଷା କରିବେ, ଆଉ କେତେ ଗୁହାରି କରିବେ? ସରକାରଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିଲେ, ହେଲେ ଫଳ କିନ୍ତୁ ଶୂନ। ଦିନ ପରେ ଦିନ ବିତିଲା, ମାସ ପରେ ମାସ ବିତି ଚାଲିଲା, ବର୍ଷ ବର୍ଷ, ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭବାନୀପାଲି ଗାଁ ରାସ୍ତାରେ କୌଣସି ସୁଧାର ଆସିଲାନି। ଭବାନୀପାଲି ଗାଁରୁ 2 କିଲୋମିଟର ରାମପୁର ଅରିଗାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ସେମିତି କାଦୁଅ ପଚପଚ ରାସ୍ତାରେ ଗାଁର ସ୍କୁଲ ପଢ଼ା ପିଲାଠାରୁ ଆରମ୍ଭ କରି ରୋଗିଣା ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ଦୁଇ ଚକିଆ ଯାନ ହେଉ କି ବଡ଼ ବଡ଼ ଗାଡ଼ି, ଏହି ରାସ୍ତା ଦେଇ ଯିବା ଆସିବା ଯେମିତି ଅସମ୍ଭବ ହେଉଛି। ଏନେଇ ଗାଁ ଲୋକେ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ଗୁହାରି କଲେ ମଧ୍ୟ ଫଳ କିନ୍ତୁ ଶୂନ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୁଆମାନେ ସ୍କୁଲକୁ ଯିବା ମଧ୍ୟ ଯାଇପାରୁନାହାନ୍ତି, ବାଟରେ ବାରମ୍ବାର ପଡ଼ିଯାଉଛନ୍ତି। ଟିକେ ବର୍ଷା ହେଲେ କାଦୁଅ ପଚପଚ ହୋଇ ରାସ୍ତାଟି ବ୍ଲକ୍ ହେଇଯାଉଛି। ପ୍ରତିଦିନ ଏଇ ରାସ୍ତାରେ ତିଲେମାଲ, ଅସୁରଗଡ଼, ଭବାନୀପାଲି ସମସ୍ତେ ଯାଆ ଆସ କରୁଛନ୍ତି। ବର୍ତ୍ତମାନ ସ୍ୱାଧୀନତାର 77 ବର୍ଷ ହୋଇଗଲା, ସରକାର ଟିକେ ମଧ୍ୟ ଦେଖୁନି। 5T କରୁଛି, ସଚିବମାନେ ବୁଲୁଛନ୍ତି, ତଥାପି ବି ଅନେକ ପ୍ରତିବାଦ କରୁଛୁ, ଲେଖିକରି ଦେଉଛୁ, ତଥାପି ଯଦି କର୍ଣ୍ଣପାତ କରୁନି।
ହାଡ଼ି କାଦ ହେଇଛେ, ସେଠି ହାବଡ଼ି ପଡ଼ତା ଯାଉଛୁ କେନାଲକେ, ଆର୍ କାଣା କର୍ମୁ? କାଦ ତ ଆଠେ କାଦ ହଉଛେ। ବୁଢ଼ାମାନେ ହେଠି ହାବଡ଼ି ପଡ଼ୁଛନ୍ ବି, ହଁ, ଛୁଆମାନେ ହେଠି ହାବଡ଼ି ପଡ଼ୁଛନ୍। ସରକାର କହିଛୁଁ, ଆର୍ କାଁ କର୍ମୁ ବା? ସରପଞ୍ଚକେ କହିଛୁଁ, ବିଡ଼ିଓ କହିଛୁଁ।
ଶୁଣୁଛନ୍ ନା ନାଇଁ କେହି?
କିଏ ନାଇଁ ଶୁଣବା, ପଲା ରହୁଛୁଁ, ଆର୍ କାଁ କର୍ମୁ?
ଏନେଇ ଗାଁ ଲୋକେ ଏକାଠି ହୋଇ ପ୍ରତିବାଦକୁ ଆହୁରି ଜୋରଦାର କରିଛନ୍ତି। ରାସ୍ତାରେ ହରିବୋଲ ପକାଇ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି। ଖାଲି ଏତିକି ନୁହେଁ, ପ୍ରତିବାଦ ସହ ଚେତାବନୀ ମଧ୍ୟ ଦେଇଛନ୍ତି। କହିଛନ୍ତି, ଆସନ୍ତା ଦିନରେ ଯଦି ରାସ୍ତାର ଉନ୍ନତିକରଣ କରା ନଯାଏ ତେବେ 2024କୁ ଭୋଟ ବର୍ଜନ କରିବେ।
ତମର ସ୍ୱାଧୀନତା ଦିବସ ପରେ ବି ଆଜ୍ ଆମର ଗାଁ ଅନ୍ଧକାରରେ ଅଛେ। ଆର୍ କାଣା କହେମି ଆଜ୍ଞା, ପ୍ରଶାସନ କିଏ ଶୁଣବାର୍ ନାଇଁ। ଦାବି କଲେ ବି ଆମେ ଯଦି 2024 ଭୋଟ ଆସୁଛେ, ଯଦି ନାଇଁ ଶୁଣବେ ବୋଲେ ଭୋଟ ବର୍ଜନ କର୍ମୁ।
ତେବେ ଦେଖାଯାଉ ଲୋକଙ୍କ ଅସନ୍ତୋଷ, ଅଭିନବ ପ୍ରତିବାଦ ଏବଂ ଚେତାବନୀ ପରେ କେବେ ସରକାର ଏହି ରାସ୍ତାର ଉନ୍ନତି କରୁଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।